ସମସ୍ତଙ୍କୁ ନମସ୍କାର। କଥା ହେଉଛି, ବର୍ତ୍ତମାନ ପାଇଁ ଯେଉଁ କଲେଜରେ ପିଲା ଗୁଡ଼ିଏ ପାଠ ପଢ଼ୁଛନ୍ତି, ସେ କଲେଜରେ ବର୍ତ୍ତମାନ ପାଇଁ ଯେ ସରକାର ବିଜେଡ଼ି ଦଳ ଅଛି, ସେ କ'ଣ କରିଛି ନା ମୋ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ସମନ୍ୱିତ ଯୁବ ବିକାଶ। ଯୁବକମାନଙ୍କର ବିକାଶ ହେବାକୁ ହେଲେ ମୁଖ୍ୟ କଥା ଆଗେ ଦରକାର ଶିକ୍ଷା। ଶିକ୍ଷା ବୋଇଲେ କ'ଣ ଦରକାର ନା, ସିଏ ଯେଉଁ କଲେଜରେ ପାଠ ପଢ଼ିବେ, ସିଏ କଲେଜରେ ଶିକ୍ଷକ ରହିବା ଦରକାର। କିନ୍ତୁ ଆମର ଓଡ଼ିଶାର ସବୁଠାରୁ ସର୍ବପୁରାତନ କଲେଜ ବା ବଡ଼ କଲେଜ ରେଭେନ୍ସା କଲେଜ। ଯେଉଁ ନୂଆ ଓଡ଼ିଶା କହିଛନ୍ତି, ନୂଆ ପିଢ଼ି, ଯୁବପିଢ଼ି, ଇଏ ଛୁଆ ଯିଏ କଲେଜରେ ପଢ଼ୁଛି, ଏମାନଙ୍କର ବୟସ ଯଦି 2000 ମସିହାରେ ଜନ୍ମ ହେଇଥିବେ, ଆଜିକା ଡେଟ୍ରେ ତାଙ୍କୁ କେତେ? 20 ବର୍ଷ। କିନ୍ତୁ ନବୀନ ଓଡ଼ିଶା, ଯେଉଁ ମୋ ଓଡ଼ିଶା, ନବୀନ ପଟ୍ଟନାୟକର ଶାସନ ହେଲାଣି 83 ବର୍ଷ। ସିଏ ଦ୍ୱିତୀୟ ସରକାର କ'ଣ ଓଡ଼ିଶାରେ ଦେଖିନାହାନ୍ତି। 2000 ମସିହା ପୂର୍ବରୁ ସେ ରେଭେନ୍ସା କଲେଜରେ ଶିକ୍ଷକ ଥିଲେ 299। ମୁଁ ଏଇ ବାର୍ତ୍ତା ମାଧ୍ୟମରେ ଏ ପିଲାମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯିଏ ରେଭେନ୍ସା କଲେଜରେ 299 ଜଣ ଶିକ୍ଷକ ଥିଲେ, ସେତେବେଳେ ନବୀନ ଓଡ଼ିଶା ନଥିଲା କି ନବୀନ ପଟ୍ଟନାୟକ ନଥିଲା। ଆଜିକା ଡେଟ୍ରେ 99 ଜଣ ଶିକ୍ଷକ ଅଛନ୍ତି। ଏଠି ପିଲା ଶିକ୍ଷାଦାନ କେଉଁଠୁ ପାଇଲେ ଆଉ ଶିକ୍ଷାର ପ୍ରଭାବ କେତେ ବଢ଼ିଲା? ଆଉ କ'ଣ କହୁଛନ୍ତି ସରକାର ନା ଶିକ୍ଷାର ଭିତ୍ତିଭୂମି ଯେଉଁ ରଙ୍ଗ ମାରିଦେଇ କୋଠା ଘରଟା କରିଦେଲେ, ସେଟା ହେଲା ୱାନ୍ ଟାଇମ୍ ସେଟଲମେଣ୍ଟ, ଯେ ଆ ଦ୍ୱାରା ତମେ ଚିକ୍ ଚିକ୍ କରିଛ। ସେ ପିଲା କ'ଣ ସେ କାନ୍ଥକୁ ଯାଇ ଚାଟିବ ନା କାନ୍ଥରେ ବିଦ୍ୟା ବାହାରୁଛି, ଅନେଇ ଦେଲେ ମିଳିବ? ସେଠି ଶିକ୍ଷକ କେତେ ନିଯୁକ୍ତି ଦେଇଛ? ଏ ଯୁବପିଢ଼ି ଯେଉଁ ପିଲାଙ୍କ ପିଲା ଏ ପ୍ରଶ୍ନ କେବେ କଲେଜକୁ ଗଲେଣି? କଲେଜକୁ ଯେଉଁ ଗଲେ ପିଲା, କଲେଜରେ କେବେ ଇଏ ନେତା ଯେତେବେଳେ ଯାଉଛନ୍ତି, ତାଙ୍କ ପଛରେ ତାଳି ନ ମାରି, ଥାଳି ନ ଧରି, ତାଙ୍କର ଜିନ୍ଦାବାଦ ନ ପକେଇ, ଆମ କଲେଜରେ କେବେ ଶିକ୍ଷକ ଦେବ, ଇଏ ପ୍ରତିବାଦ କେବେ ପିଲା କଲେଣି? କିନ୍ତୁ ପିଲା ବି ଏବେ ଯୁବପିଢ଼ିଟା ପଥଭ୍ରଷ୍ଟ। ସିଏ ବୋଧେ ଜାଣିଛନ୍ତି ଯିଏ ଇଏ ସାରା ଓଡ଼ିଶାଟା ବୋଧେ 22 ବର୍ଷ, 23 ବର୍ଷ ହେଲା, 2000 ମସିହାରେ ଯେଉଁ ଜନ୍ମ କରିଥିବା ପିଲା, ସେ ଭାବୁଛନ୍ତି ଓଡ଼ିଶାର ତାଙ୍କର ପୈତୃକ ସମ୍ପତ୍ତି। ଇଏ ଏଇଆକୁ ବୁଝୁଛନ୍ତି। ପିଲା ବୁଝିବା ଦରକାର। ପ୍ରଥମେ ଆଗେ ପିଲାଙ୍କର ଇଲେକ୍ସନଟା ବାତିଲ କଲେ। ଏ କଥା ପିଲା କେବେ ପଚାରିଲେଣି ଯେ ଭାରତ ବର୍ଷରେ ଇଏ ଓଡ଼ିଶା ଗୋଟା ରାଜ୍ୟ, ଇଏ କଲେଜ ଇଲେକ୍ସନ କାହିଁ ବାତିଲ ହେଲା? କଲେଜ ଇଲେକ୍ସନ ବାତିଲ ହେଲେ ପ୍ରଥମେ କ'ଣ ବୁଝିଛ ନା ତମେ ରାଜନୀତିଟାକୁ ଆଗେ ପିଲାଙ୍କ ଭିତରୁ ରାଜନୀତିଟାକୁ ମାରିଦିଅ, ଭଲ ପିଲାଟା ନ ବାହାରୁ। ଆମ ପଛରେ ଜିନ୍ଦାବାଦ କହିବା ଦରକାର, ଆମ ପଛରେ ଧଣ୍ଡା ଧରି ଚାଲିବା ଦରକାର, ଆମ କଥାରେ ହଁ ମାରିବା ଦରକାର। ଇଏ ଯେଉଁ 2000 ମସିହା, ଆଜିକା ଡେଟ୍ରେ ଯେଉଁ ପିଲା ଯୁବପିଢ଼ିଟା ପାଠ ପଢ଼ୁଛନ୍ତି, 2000 ମସିହାରେ ମୁଁ ଏ ପିଲାଙ୍କୁ ଚେତେଇ ଦେବାକୁ ଚାହେଁ, 2000 ମସିହାରେ ଆମ ରାଜ୍ୟର ବଜେଟ୍ ଥିଲା 24,000 କୋଟି, କରଜ ଥିଲା 19,000 କୋଟି। ଆଜିକା ଡେଟ୍ରେ ଆମ ରାଜ୍ୟର ବଜେଟ୍ ହେଉଛି 2 ଲକ୍ଷ କୋଟି, ଆଉ କରଜ ହେଉଛି 2,13,000 କୋଟି। ଆଉ 2000 ମସିହାରେ ରେଭେନ୍ସା କଲେଜରେ, ରିପିଟ୍ ପୁଣି କରୁଛି, 299 ଷ୍ଟାଫ୍ ଥିଲେ, ଆଜିକା ଡେଟ୍ରେ 99 ଷ୍ଟାଫ୍। ଆଥିରେ ଡେଭଲପ୍ ତୁମର ବିକାଶ ହେଇଛି କେଉଁଠି? ଆଉ ରହିଲା କ୍ଷୁଦ୍ର ଶିଳ୍ପ ନା ଯେଉଁ ଥିଲା ଆମ ଓଡ଼ିଶାରେ, ପ୍ରାୟତଃ ଯେତକ ଥିଲା, OTM କୁହନ୍ତୁ, ବଡ଼ମ୍ବା ଚିନି କଳ କରନ୍ତୁ, ଇତ୍ୟାଦି ଇତ୍ୟାଦି, ଯେତକ ଥିଲା କ୍ଷୁଦ୍ର ଶିଳ୍ପ, ଇଏ ସବୁ ବନ୍ଦ ହେଲା। ତମେ ଭିତ୍ତିଭୂମି ପାଇବ କେଉଁଠି? ଗୋଟେ ହେଉଛି ପିଅନ ପୋଷ୍ଟ, ଇଏ ବନ୍ଦ, ଜେଟି ବନ୍ଦ। ଜେଟି କ'ଣ ଏଇ ବର୍ଷ 20,000, ତୁମର 1.5 ଲକ୍ଷ ମାଷ୍ଟର, 1.5 ଲକ୍ଷ ପିଲା ବେକାର ଅଛନ୍ତି, ଜେଟି ପିଲା, ତୁମେ 20,000 ଦେବ। ଏ ସମୁଦ୍ରକୁ ଢୋକେ କେବଳ ଇଲେକ୍ସନ ପାଇଁ କେମିତି ପିଲାଟା ଆମ ପଛରେ ଜିନ୍ଦାବାଦ କରିବ, ଏଇ କଥାକୁ କରି ପିଲାମାନଙ୍କୁ, ଯୁବପିଢ଼ିକି ନଷ୍ଟ କରିବା ହେଉଛି ୟାଙ୍କର ବାଟ। ମୁଁ ପିଲାମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି ଯେ ରେଭେନ୍ସା କଲେଜର ଉଦାହରଣ ମୁଁ ଯେଉଁଟା କହୁଛି, ଏଇ ଉଦାହରଣଟା ଯେତେବେଳେ ତୁମେ ନେତାକୁ ପଚାରିବ, ଆମ କଲେଜରେ କେବେ ଶିକ୍ଷକ ଦେବ, ଆମ ପାଇଁ କେବେ ଚାକିରି ବାହାର କରିବ, ଏଇ କଥାଟା ଯେତେବେଳେ କରିବ, ତାହେଲେ ଯାଇ ଏ ଓଡ଼ିଶା ବିକାଶ ହେବ। ଓଡ଼ିଶାର କରଜ କେତେବେଳେ କମେଇବ, ଯାଇ ଓଡ଼ିଶାର ବିକାଶ ହେବ। ଏତିକି କହି ରହୁଛି। ମୁଁ ଏ ପିଲାଙ୍କ ପାଇଁ ଏତିକି, ମୁଁ ଏତିକି ଆଶା କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।